ବାହାଘରକୁ ସ୍ୱତନ୍ତ୍ର ବନାଇବାକୁ କିଏ କ'ଣ ବା ନ କରନ୍ତି? କିଏ ଘୋଡ଼ା ଚଢ଼ି ବାହା ହେବାକୁ ବାହାରିଲାଣି ତ କାହା ବାହାଘରରେ ଡିଜେ ବଦଳରେ ଶୁଭିଲାଣି ସାଧୁସନ୍ଥଙ୍କ ବେଦମନ୍ତ୍ର। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ବି ସେମିତି ଏକ ସ୍ୱତନ୍ତ୍ର ବାହାଘର। କାହିଁକି ଏ ବାହାଘର ସବୁଠୁ ନିଆରା ଜାଣିଛନ୍ତି? ପ୍ରଥମେ ଏ ଦୃଶ୍ୟ ଦେଖନ୍ତୁ। ଏଠି ନୂଆ ବୋହୂ କେଉଁ ବିଳାସପୂର୍ଣ୍ଣ କାରରେ ଆସୁନି, ବରଂ ଶାଶୁ ଘରକୁ ଶଗଡ଼ ଚଢ଼ି ଆସିଛି ନୂଆ ବୋହୂ, ଯାହାକୁ ପାଛୋଟି ନେଉଛନ୍ତି ପରିବାର ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଆନ୍ତରପଡ଼ା ଗ୍ରାମର ଶିବାନନ୍ଦ ଗୌଡ଼ଙ୍କ ବିବାହର। ତେବେ ଫ୍ଲାଇଂ କାରର ସ୍ୱପ୍ନ ଦେଖୁଥିବା ମଣିଷଙ୍କ ସମାଜରେ ଶଗଡ଼ରେ ଘରକୁ ନୂଆ ବୋହୂ ଆଣିବାକୁ ନେଇ କ'ଣ କହୁଛନ୍ତି ଶିବାନନ୍ଦ, ଆସନ୍ତୁ ଶୁଣିନେବା।
ମୋର ଗୋଟେ ପିଲାଦିନୁ ଆଶା ଥିଲା ଯେ ମୁଁ କିଛି ନିଆରା କରିବି। ମୁଁ ତ ସବାରି ଖୋଜିଥିଲି, କିନ୍ତୁ ସବାରି ହେଇପାରିଲାନି। ତ ଆମ ଗାଁର ଜଣେ ବାପା ଥିଲେ, ତାଙ୍କୁ କଥା ହେଲି, ତାଙ୍କେ ତାଙ୍କ ଶଗଡ଼ ରେଡ଼ି କରିବାକୁ ରାଜି ହେଲେ। ଆଉ ମୋର ସାଙ୍ଗସାଥିମାନଙ୍କୁ କହିକି ତାଙ୍କେ ସଜେଇଲେ। ତାପରେ ସେ ଶଗଡ଼ଟା ମୋର ବି ଆଶା ଥିଲା, ଯେହେତୁ ସବାରି ହେଇପାରିଲାନି, ତ ଶଗଡ଼ ମୋତେ ବି ଭଲ ଲାଗିଲା। ତାଙ୍କେ ବି ବହୁତ ଡେକୋରେସନ୍ ଭଲ କରିଥିଲେ ଆଉ ବହୁତ ଭଲ ଲାଗୁଛି ଏବେ ଯେ ଗାଁ ଲୋକ ବି ସପୋର୍ଟ କଲେ ଆଉ ସମସ୍ତେ ବି ଆସିଥିଲେ ଦେଖିବା ପାଇଁ। କାରଣ ଗାଡ଼ି ଆସିଲେ ଏତେ ଲୋକ ଆସନ୍ତି ଦେଖିବାକୁ, କିନ୍ତୁ ଶଗଡ଼ ଯୋଗୁଁ ବହୁତ ଲୋକ ଆସୁଛନ୍ତି ଦେଖିବାକୁ ଆଉ ସମସ୍ତଙ୍କର ମନ ବି ଖୁସି ଥିଲା ମୁଁ ଦେଖିଲି।
ମୁଁ ଭାବୁଛି ମୋ ଭାଗ୍ୟ, ମୁଁ ଶଗଡ଼ରେ ଆସିଲି। ସମସ୍ତେ ତ କାରରେ ଆସୁଛନ୍ତି, ମୁଁ ଶଗଡ଼ରେ ଆସିଲି, ମୋତେ ବହୁତ ଖୁସି ଲାଗୁଛି। ହଁ, ଥିଲା। ମୁଁ ମାନେ ମନା କରୁଥିଲି ମୁଁ ଆସିବିନି ବୋଲି। ତାପରେ ସମସ୍ତେ କହିଲେ ତୁ ଶଗଡ଼ରେ ଯିବୁ। ମୁଁ ଶଗଡ଼ରେ ବସିନଥିଲି କେବେ ବି, ପିଲାଦିନୁ ବସିନଥିଲି। ଫାର୍ଷ୍ଟ ଟାଇମ୍ ବସିଲି, ମୋତେ ମାନେ କନ୍ୟା ହେଇକି ବସିଲି, ମୋତେ ବହୁତ ଖୁସି ଲାଗିଲା। ବାହା ମାନେ ମୁଁ ଯେଉଁ ବାହା ହେଲି ଚିର ସ୍ମରଣୀୟ ହେଇକି ରହିଲା।
ଶିବାନନ୍ଦ ଓ ସ୍ୱପ୍ନାରାଣୀ ଉଭୟ ଉଚ୍ଚଶିକ୍ଷିତ। ଶିବାନନ୍ଦ ବାହାର ରାଜ୍ୟରେ ଘରୋଇ କମ୍ପାନୀରେ କାମ ଛାଡ଼ି ଏବେ ନିଜ ଅଞ୍ଚଳରେ ହିଁ ସୃଷ୍ଟି କରିଛନ୍ତି ରୋଜଗାରର ପନ୍ଥା। ନିଜ ବିବାହକୁ ସ୍ୱତନ୍ତ୍ର ବନାଇବାକୁ ପିଲାଟି ବେଳରୁ ହିଁ ସ୍ୱପ୍ନ ଦେଖୁଥିଲେ ଶିବାନନ୍ଦ। ସବାରି ପାଲିଙ୍କି ନ ମିଳିବାରୁ ଶଗଡ଼ ଗାଡ଼ିରେ ବିବାହ କରିବାକୁ ଯିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଶିବାନନ୍ଦଙ୍କ ଏ ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଶଗଡ଼ ଗାଡ଼ିର ଯେଉଁ ସଂସ୍କୃତି ପରମ୍ପରାକୁ ପୁନର୍ବାର ଜୀବିତ କରିବା, ଏଇଟା ଯୁବପିଢ଼ିମାନଙ୍କୁ ଗୋଟେ ଅନୁଗାମୀ ଭାବେ ଏଇଟା ଆଗକୁ ବଢ଼ୁଛି। ଆଉ ଦେଖି ମୁଁ ଶୁଣିକିରି କି ଦେଖିକି ବହୁତ ଉତ୍ସାହିତ ହୋଇଥିଲି, ଯାହା ହଉ ଗୋଟେ ନୂଆ କିଛି ଗୋଟେ ନୂଆ ଦେଖିବାକୁ ମିଳିଲା। ବହୁତ ଦିନ ତଳେ ଆମେ ଯାହା ଟିଭିରେ ଦେଖୁଥିଲୁ ନଚେତ କାହାଠୁ ଶୁଣିଥିଲୁ, ଆଜି ନିଜେ ଆଖିରେ ଦେଖିକିରି ଖୁସି ଅନୁଭବ ହେଉଛି। ନିଜ ଗାଁରେ ଗୋଟେ ଏଇ ପ୍ରକାର ଜିନିଷ ହେଉଛି ଯେତେବେଳେ
ଖୁସି ଆଉ ତା ଭିତରେ ଆତ୍ମହରା, କାରଣ ଦୁଇଟା ଜିନିଷ ଏଇ ଭିତରେ ଜଡ଼ିତ ହୋଇଯାଇଥିଲା ଏଇ ଶଗଡ଼ ଆସିବା ପରେ। ତେଣୁ ପୁରୁଣା ଦିନର ଜିନିଷ ପ୍ଲସ୍ ବର୍ତ୍ତମାନ ଯାଉଥିବା ଝିଅ, ଦୁଇଟି ଯାହା ଜିନିଷ ହୃଦୟ ଭିତରେ ଗୋଟେ ବିଦାରକ ସୃଷ୍ଟି କରିଥିଲା। ବହୁତ ଖୁସିରେ ଆତ୍ମହରା ହେଇଯାଇଥିଲି ଆଉ ପ୍ରତ୍ୟେକ ଜିନିଷକୁ ଅନୁଭୂତି ହେଇଥିଲା। ପୁରୁଣା ଦିନର ଯେଉଁ ଆମେ କେତେବେଳେ ଝିଅ ଛାଡ଼ି ଯାଇଥିବୁ, ପ୍ରତ୍ୟେକ ଜିନିଷ ସେଇ ଜିନିଷ ଗୁଡ଼ାକ ବି ମନ ଭିତରୁ ଆସିଥିଲା ଆଉ ବହୁତ ଖୁସି ଗର୍ବ ଅନୁଭବ ହୋଇଥିଲା।
ଦୀର୍ଘ ବର୍ଷ ପରେ ଗାଁ ରାସ୍ତାରେ ଶଗଡ଼ ଗଡ଼ିଛି। ସେହି ଘଡ଼ଘଡ଼ ଶବ୍ଦ, ବଳଦଙ୍କ ସେହି ହମା ରଡ଼ିରେ କିଛି ସମୟ ପାଇଁ କମ୍ପି ଉଠିଥିଲା ଗାଁ ପରିବେଶ, ଯାହାକୁ ଦେଖିବାକୁ ଭିଡ଼ ଜମାଇଥିଲେ ପିଲାଠୁ ବୁଢ଼ା। ନିଜ ନିଜ ସ୍ମୃତିରେ ଅତୀତର ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ସାଉଁଟି ପକାଉଥିଲେ। ଗଞ୍ଜାମ ବୁଗୁଡ଼ାରୁ ପ୍ରକାଶ ମହାରଥାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।